ସରିଗଲା କଥା ଆଉ ମଉଳିଗଲା ସ୍ବପ୍ନ। ସେପାରିରେ ପ୍ରେମିକ ଆଉ ଏପାରିରେ ପ୍ରେମିକା। ଅଧା ବାଟରେ ସମାଧି ନେଇଗଲେ ପ୍ରେମିକ। ପ୍ରେମିକା ସାମ୍ନାରେ ପ୍ରେମିକର ରକ୍ତ ଜୁଡୁବୁଡୁ ଶରୀର ପଡ଼ିଥାଏ ଆଉ ପ୍ରେମିକା ଚିତ୍କାର କରି କହୁଥାଏ, ତାଙ୍କୁ କିଏ ବଞ୍ଚାଇ ଦିଅ। ଯଦିଓ ସେହି ସମୟର ଦୃଶ୍ୟ ଦେଖାଇବା ଅସମ୍ଭବ, ତଥାପି ଏ ଫଟୋ ଦେଖନ୍ତୁ, ଯିଏ ଅଧା ବାଟରେ ସମାଧି ନେଇଗଲେ। ପ୍ରେମିକ ଡ୍ରାଇଭିଂ କରୁଥିଲେ, ପାଖରେ ପ୍ରେମିକା ବସିଥିଲେ। ହସ ଖୁସିରେ ଉଭୟ କଥାବାର୍ତ୍ତା ହୋଇ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ଅଚାନକ ଦୁର୍ଘଟଣା ହେବ, ପ୍ରେମିକା ସାମ୍ନାରେ ପ୍ରେମିକ ଆଖି ବୁଜିଦେବ, କେହି ବି କଳ୍ପନା କରିନଥିଲେ, କିନ୍ତୁ ସେୟା ହିଁ ହେଲା। ବୌଦ୍ଧ ଜିଲ୍ଲା ରୁଣ୍ଡିମହୁଲ ଗାଁର ଶ୍ରୀତମ ସାହୁ ପ୍ରେମିକାକୁ ସାଙ୍ଗରେ ଧରି କାରରେ ବୁଲିବାକୁ ବାହାରିଥିଲେ, କିନ୍ତୁ ଅଧା ବାଟରେ ସବୁ ଶେଷ ହୋଇଗଲା।
ବୋଲେ ଆଜ୍ଞା, ସକାଳୁ ମୋର ଭଞ୍ଜା ଶ୍ରୀତମ ଏଇଟା ଆସିଲେ ଗାଡ଼ି ତାଙ୍କର କାର୍ଟେ ଧରିକିରି, ଯେ କାର୍ ଧରିକି ଆଇଲା ବେଳକୁ ସୋର ପାଇନୁ ଆମେ। ଯେତେବେଳେ ଫୋନ୍ ଫାନ୍ ଗଲା, ବଲାଙ୍ଗୀର ଆକ୍ସିଡେଣ୍ଟ ହେଇଯାଇଛି ବୋଲିକି। ତାରପରେ ସୋର ପାଇନୁ, ଗୋଟେ ଝିଅଟେ ଫୋନ୍ କଲା। ତାରପରେ ଆସିଲା ବେଳକେ ଦେଖିଲୁ ଯେ ଆକ୍ସିଡେଣ୍ଟ ଡେଥ୍ ହେଇଗଲାନ।
କେତେବେଳେ ଘରୁ ବାହାରିଥିଲେ?
ଘରୁ ସେ 5, 5:30 ବଜେ ବାହାରିଥିଲା।
କିଛି ପଇସା ପତ୍ର ଥିଲା?
ହଁ ଆଜ୍ଞା, ଟଙ୍କା ଧରିକିରି ଆସିଥିଲା, ଟଙ୍କା 2 ଲାଖ ଖଣ୍ଡେ ଧରିକି।
ଝିଅ ନେଇଯାଇଛି ସେଟା?
ସେଟା କିଏ ନେଇଯିଏ ଆଜ୍ଞା, ଭଗବାନକେ ବୁଝ। ମୁଇଁ ହେଲେ କାହିଁ କହିପାରମି, ମୁଇଁ ତ ଦେଖିନି।
ଝିଅକେ ଇଏ ଭଲ ପାଉଥିଲା ଆଜ୍ଞା?
ହଁ ଆଜ୍ଞା, ଝିଅକେ ବିହା ହେମି ବୋଲି ଘରେ କହେ।
ଆଚ୍ଛା, ହଁ।
ଝିଅକେ ମୁଇଁ ଭଲ ପାଇଛେ ଆଉ ବିହା ହେମି ବୋଲିକି ଡାଇରେକ୍ଟ ସମସ୍ତଙ୍କୁ କହିଥିଲା। ଆମକୁ ଘରେ ବି ତାର ମା ବାପା ଆମକୁ ସମସ୍ତଙ୍କୁ କହିଥିଲା। ଆମର ଇଚ୍ଛା ଥିଲା ଆଜ୍ଞା, ତ ତାର ମା ବାପାର କାଣା କିଏ କହିନି ପାରା।
ହସ ଖୁସିରେ ଘରୁ ବାହାରିଥିଲେ ଶ୍ରୀତମ, କିନ୍ତୁ କିଏ ଜାଣିଥିଲା ଅଧା ବାଟରେ ଶେଷ ହେବ ପ୍ରେମ କାହାଣୀ ଆଉ ଏକା ହୋଇଯିବେ ପ୍ରେମିକା। ବଲାଙ୍ଗୀର ଟିଟଲାଗଡ଼ NH 26ରେ ଦୁର୍ଘଟଣା ଘଟିଲା। କିଛି ଭାବିବା ପୂର୍ବରୁ ସବୁ ଅନର୍ଥ ହୋଇଗଲା। ଘରର ଭେଣ୍ଡିଆ ପୁଅ ଚାଲିଗଲା ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସେପଟେ ପ୍ରେମିକଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ପ୍ରେମିକା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।